ଆପଣ ମିଛ କହିବା ବନ୍ଦ କରନ୍ତୁ ମ୍ୟାଡ଼ାମ। ଆପଣ ଆମକୁ ଯେଉଁ ଲ୍ୟାବକୁ ନେଇକି ଯାଇଥିଲେ, ସେଠି ଅର୍ଜୁନ ବାବୁ ଆଉ ଇସିକାଙ୍କର ସାମ୍ପଲ୍ସ ନଥିଲା। ତାହେଲେ ଆପଣ ଏ ଟେଷ୍ଟ କରେଇଲେ କେମିତି ଆଉ ଏ ରିପୋର୍ଟକୁ ବନେଇଲେ କେମିତି?
ଟେଷ୍ଟ ରିପୋର୍ଟରୁ ଏକଥା ପ୍ରମାଣ ହୁଏ ଯେ ମିଷ୍ଟର ଅର୍ଜୁନ ମହାନ୍ତି ଇସିକାଙ୍କ ଇନୋସେନ୍ସର ଫାଇଦା ଉଠେଇ ତାଙ୍କୁ ଏକ୍ସପ୍ଲଏଟ୍ କରୁଛନ୍ତି। ଏମିତି ପରିସ୍ଥିତିରେ ଇସିକାଙ୍କ ଫ୍ୟୁଚରକୁ ଆମେ ସିକ୍ୟୋର କରିବା ପାଇଁ ନିଶ୍ଚିତ କିଛି ପଦକ୍ଷେପ ନେବୁ ନା? ତମେ କ'ଣ କହୁଛ ଇସିକା?
ମୁଁ ଆଉ କ'ଣ କହିବି ମ୍ୟାଡ଼ାମ୍, ମୋତେ କିଛି ବି କହିବାର ନାହିଁ। ମୁଁ ଆପଣଙ୍କ ପାଖରେ ନିଜକୁ ସରେଣ୍ଡର କରିଦେଇଛି। ଆପଣ ଯାହା ବୁଝିବେ ଆଉ ମୋ କଥା। ଆଉ ମୁଁ କିଛି ଚାହେଁନି, ମୁଁ ଖାଲି ଏତିକି ଚାହେଁ ଯେ ମୋ ପିଲାକୁ ଜଷ୍ଟିସ୍ ଦରକାର, ଆଉ ମୁଁ ମୋ ପିଲାର ଫ୍ୟୁଚରକୁ ବି ସିକ୍ୟୋର କରିବାକୁ ଚାହୁଁଛି।
ଗୋଟେ ମିନିଟ୍, ମୁଁ ସେ ରିପୋର୍ଟ ଦେଖିବାକୁ ଚାହୁଁଛି।
ଅଫକୋର୍ସ, ଦେଖ। ଜଣେ ଓମେନ୍ ହେଇ ମୋତେ ତମ ପାଇଁ କଷ୍ଟ ଲାଗୁଛି ତିତଲି। ଅର୍ଜୁନ ମହାନ୍ତିଙ୍କ ଭଳିଆ ଜଣେ ଖରାପ ଚରିତ୍ରର ଲୋକ ତମକୁ ଚିଟ୍ କରିଛନ୍ତି। ହେଲେ ଇସିକାଙ୍କ ପ୍ରତି ଆମେ ଅନ୍ୟାୟ ହେବାକୁ ଦେବୁନି। ସେ ଯେମିତି ତାଙ୍କ ଡିଗ୍ନିଟି ସହ ବଞ୍ଚିବେ, ଆମେ ସେ ବ୍ୟବସ୍ଥା କରିବୁ। ସେଥିପାଇଁ ଆମ କମିଶନ ଡିସାଇଡ୍ କରିଛି ଯେ Arjun will have to own the child. ଇସିକାଙ୍କର ଆଉ ତାଙ୍କ ପିଲାର ଭଲ ମନ୍ଦ ସବୁ ଅର୍ଜୁନ ବୁଝିବେ। ସେ ନିଜକୁ ଇସିକାଙ୍କ ପିଲାର ବାପା ବୋଲି ଆକ୍ସେପ୍ଟ କରିବେ।
ଜଣେ ଓମେନ୍ ହିସାବରେ ମୋତେ ବି ଆପଣଙ୍କ ପାଇଁ ବହୁତ ଖରାପ ଲାଗୁଛି ସେନାପତି ମ୍ୟାଡ଼ାମ। କିଛି ଟଙ୍କା ଲୋଭରେ ଆଉ କିଛି ଜିନିଷ ପାଇବା ଲୋଭରେ ଆପଣ ଗୋଟେ ମିଛେଇ ଝିଅକୁ ସପୋର୍ଟ କରିକି ଫଲ୍ସ ରିପୋର୍ଟ ବାହାର କରିକି ଦଉଛନ୍ତି। ଆପଣଙ୍କୁ ଟିକେ ସେଥିପାଇଁ ଖରାପ ଲାଗୁନି?
What nonsense! ତମେ କାହାକୁ କ'ଣ କହୁଛ ଜାଣିପାରୁଛ ତ?
ଜାଣିପାରୁଛି ମ୍ୟାଡ଼ାମ, ସେଇଥିପାଇଁ ତ ଏତେ ଦମ୍ଭରେ କହୁଛି।
Shut up! ମୋ ସାଙ୍ଗରେ ତମର ଏମିତି କଥା ହେବା ପାଇଁ ସାହସ କେମିତି ହେଲା?
ସତ ଆଉ ନ୍ୟାୟରେ ବିଶ୍ୱାସ କରୁଥିବା ଲୋକଙ୍କର ସାହସର ଦରକାର ପଡ଼େନି ମ୍ୟାଡ଼ାମ। ହେଲେ ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଯେ ଜଣେ ମିଛ କହୁଥିବା ଆଉ ଅନ୍ୟାୟକୁ ସପୋର୍ଟ କରୁଥିବା ଲୋକଙ୍କର ଏତେ ସାହସ ଆସୁଛି କେମିତି? ଯେଉଁମାନେ ନିଜର କିଛି ସ୍ୱାର୍ଥ ହାସଲ ପାଇଁ ଅନ୍ୟ ଜଣଙ୍କର ପରିବାରକୁ ତଳିତଳାନ୍ତ କରିବାକୁ ଚକ୍ରାନ୍ତ କରିପାରୁଛନ୍ତି।
ଏ ବେକାର କଥା ବନ୍ଦ କର।
ଆପଣ ମିଛ କହିବା ବନ୍ଦ କରନ୍ତୁ ମ୍ୟାଡ଼ାମ। ଆପଣ ଆମକୁ ଯେଉଁ ଲ୍ୟାବକୁ ନେଇକି ଯାଇଥିଲେ, ସେଠି ଅର୍ଜୁନ ବାବୁ ଆଉ ଇସିକାଙ୍କର ସାମ୍ପଲ୍ସ ନଥିଲା। ତାହେଲେ ଆପଣ ଏ ଟେଷ୍ଟ କରେଇଲେ କେମିତି ଆଉ ଏ ରିପୋର୍ଟକୁ ବନେଇଲେ କେମିତି? ଆଉ ଆପଣ ସେଠୁ ଚାଲିଯିବା ପରେ ମୁଁ ନିଜେ ସେ ସାମ୍ପଲ୍ସକୁ ଚୋରେଇ ଆଣିଥିଲି। ତାପରେ ବି ଆପଣ ଏ ଟେଷ୍ଟ ରିପୋର୍ଟକୁ ବାହାର କଲେ କେମିତି? ଯାହାର ରିପୋର୍ଟ ଆଣି ଆପଣ ମୋ ସ୍ୱାମୀଙ୍କ ଉପରେ ଏତେ ବଡ଼ ଆରୋପ ଲଗାଉଛନ୍ତି।
ଓ ମାଇ ଗଡ୍, ଏମିତି କେମିତି ହେଇପାରିବ? ମିସେସ୍ ସେନାପତି ଆଣିଥିବା ରିପୋର୍ଟ ଯଦି ମିଛ ହେଇଯାଏ, ତାହେଲେ ମୁଁ ତ ପୁରାପୁରି ଫସିଯିବି। ମୋର ସବୁ ନାଟକ ଧରା ପଡ଼ିଯିବ। ଆଉ ଯଦି ସତ ରିପୋର୍ଟ ସମସ୍ତଙ୍କ ସାମ୍ନାକୁ ଆସିଯାଏ, ତାହେଲେ ତ ମୋ ଗେମ୍ ଓଭର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।